ରାଜ୍ୟ ଖବରକୁ ଆସିବା। ସୁନ୍ଦେରଗଡ଼ ଲାଠିକତା ବ୍ଲକ ଗର୍ଜନ ଗାଁରେ ବିନା ଟେଣ୍ଡରରେ ରାସ୍ତା ନିର୍ମାଣ ମାମଲାରେ 3ଟି ସ୍ଥାନରେ ଚଢ଼ାଉ କଲା ଭିଜିଲାନ୍ସ। ନିଜ ଆଡୁ ମାମଲା ରୁଜୁ କରି ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଲାଠିକଟା ବିଡିଓ, ସହାୟକ ନିର୍ବାହୀ ଯନ୍ତ୍ରୀ ଏବଂ ସହାୟକ ଯନ୍ତ୍ରୀଙ୍କ ଘରେ ଚଢ଼ାଉ କରାଯାଇଛି। ବିନା ଟେଣ୍ଡରରେ 1 କୋଟି 32 ଲକ୍ଷ ଟଙ୍କାରେ ରାସ୍ତା କାମ ହେଉଥିଲା। 43 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ପ୍ରମାଣ ମିଳିବା ପରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଛି। ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ, ସହାୟକ ନିର୍ବାହୀ ଯନ୍ତ୍ରୀ ରାଜକିଶୋର ସାହୁ, ସହାୟକ ଯନ୍ତ୍ରୀ ବୁଧେଶ୍ୱର ସାହୁଙ୍କ ଘରେ ଚଢ଼ାଉ ଜାରି ରହିଛି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ସୁନ୍ଦେରଗଡ଼ ଲାଠିକଟା ବ୍ଲକ ଗର୍ଜନ ଗାଁରେ ବିନା ଟେଣ୍ଡରରେ ରାସ୍ତା ନିର୍ମାଣ ମାମଲାରେ 3ଟି ସ୍ଥାନରେ ଚଢ଼ାଉ କଲା ଭିଜିଲାନ୍ସ। 43 ଲକ୍ଷ ଟଙ୍କା ଆତ୍ମସାତ କରିବାର ପ୍ରମାଣ ମିଳିବା ପରେ ଭିଜିଲାନ୍ସର ଏକକାଳୀନ ଏହି 3ଟି ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ସୁନ୍ଦେରଗଡ଼ ଲାଠିକଟା ବ୍ଲକରେ ବିନା ଟେଣ୍ଡରରେ ଗର୍ଜନ ଗାଁରେ ରାସ୍ତା ନିର୍ମାଣ ମାମଲାରେ ଏହି 3ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଏନେଇକି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି ଫୋନ୍ ଲାଇନ୍ରେ। ଅବନୀ, ଜାଣିବାକୁ ଚାହିଁବୁ, ଏକା ସାଙ୍ଗରେ 3ଟି ସ୍ଥାନରେ ଚଢ଼ାଉ କଣ ହାସଲ ହେଲାଣି ଭିଜିଲାନ୍ସ ବିଭାଗର?
ହଁ ବନ୍ଦିତା, ସୁନ୍ଦେରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅନ୍ତର୍ଗତ ଗର୍ଜନ ଗ୍ରାମରେ 1 କୋଟି 32 ଲକ୍ଷ ଟଙ୍କାର ଗୋଟେ ରାସ୍ତା କାମ ହେଇଥିଲା ଏବଂ ଏ ରାସ୍ତା କାମ ଟେଣ୍ଡର କରା ନଯାଇ କାମ କରାଯାଇଥିଲା। ଏଇ ଯୋଉ ଦୁର୍ନୀତି ହେଇଥିଲା, ଏ ସମ୍ପର୍କରେ ନ୍ୟୁଜ 18 ଓଡ଼ିଆରେ ଖବର ପ୍ରସାରଣ ମଧ୍ୟ ହେଇଥିଲା। ଆଜି ଭିଜିଲାନ୍ସ ସେଲ୍ ପକ୍ଷରୁ ମାମଲା ରୁଜୁ କରାଯାଇଛି ଏବଂ ଏହି ରାସ୍ତା କାମରେ ମୋଟ 43 ଲକ୍ଷ ଟଙ୍କା ଆତ୍ମସାତ ହେଇଥିବା ପ୍ରମାଣ ମିଳିବା ପରେ ଭିଜିଲାନ୍ସ ସେଲ୍ ପକ୍ଷରୁ ଆଜି ଲାଠିକଟା ବ୍ଲକ ବିଡିଓ ଙ୍କ ଘରେ ରେଡ୍ ହଉଛି। ବିଡିଓ ଯିଏ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ଭୋଇ ଏବଂ ସହାୟକ ଯନ୍ତ୍ରୀ ଯିଏ ଅଛନ୍ତି ବୁଧେଶ୍ୱର ସାହୁ, ତାଙ୍କର ଛେନ୍ କଲୋନୀର M84 ଘରେ ରେଡ୍ ଚାଲିଛି ଏବଂ ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରାଜକିଶୋର ସାହୁ, ତାଙ୍କର ଛେନ୍ କଲୋନୀ ଥିବା S2 M148 କ୍ୱାର୍ଟରରେ ରେଡ୍ ହଉଛି। ଭିଜିଲାନ୍ସର ସ୍ୱତନ୍ତ୍ର ଦଳ ବର୍ତ୍ତମାନ କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ ତାଙ୍କ ନିକଟରେ କଣ କଣ ତଥ୍ୟ ରହିଛି, କଣ ରେକର୍ଡ ରହିଛି, ସେ ନେଇ ସବିଶେଷ ଯାଞ୍ଚ କରାଯାଉଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଯେହେତୁ 1 କୋଟି 32 ଲକ୍ଷ ଟଙ୍କାର ଗୋଟିଏ ରାସ୍ତା ଏବଂ ଏ ରାସ୍ତାକୁ ଟେଣ୍ଡର କରାନଯାଇ ଭାଗ ଭାଗ କରାଯାଇଥିଲା ଏବଂ ଡିପାର୍ଟମେଣ୍ଟ କରାଯାଇଥିଲା, ଯୋଉଟା କି ସରକାରୀ ଭାବରେ ମଧ୍ୟ ଅନିୟମିତତା, ଏଭଳିଆ କରିବା କଥା ନୁହେଁ। କିନ୍ତୁ ବିଭାଗୀୟ ଅଧିକାରୀ ବିଡିଓ ମିଳିତ ଭାବେ ଏ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହେଇଥିଲା ଏବଂ ତଦନ୍ତ ଆରମ୍ଭ ହୋଇଛି ଭିଜିଲାନ୍ସ ପକ୍ଷରୁ ଏବଂ 43 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ପ୍ରମାଣ ମିଳିବା ପରେ ମାମଲା ରୁଜୁ କରା
ତେବେ ଅବନୀ, ବର୍ତ୍ତମାନ ଏ ତିନି ଜଣଙ୍କର କେବଳ ବାସଭବନ ଉପରେ ରେଡ୍ କରାଯାଇଛି ନା ସେମାନଙ୍କର ସମ୍ପର୍କୀୟଙ୍କ ଘର ଉପରେ ମଧ୍ୟ ରେଡ୍ କରାଯିବାର ଅଛି ଯୋଜନା?
ନାଇଁ, ବର୍ତ୍ତମାନ ତାଙ୍କର ବାସଭବନରେ ରେଡ୍ ଚାଲିଛି। କଣ କାଗଜପତ୍ର ଅଛି, ଘରେ କଣ ଅଛି, ସେ ନେଇ ସେମାନେ ଯାଞ୍ଚ କରୁଛନ୍ତି। ଯଦି ଯାଞ୍ଚ ସମୟରେ ଆୟ ବହିର୍ଭୂତର କିଛି ସମ୍ପତ୍ତି ଠାବ କରାଯାଏ କି ତାଙ୍କ ଘରୁ ନଗଦ କ୍ୟାଶ କିଛି ବାହାରୁଛି, ତାପରେ ଆୟ ବହିର୍ଭୂତ ମାମଲା ରୁଜୁ ହେଇପାରେ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଆଜି ଯାହା ରେଡ୍ ଚାଲିଛି ସେଟା କେବଳ ରାସ୍ତାର ଦୁର୍ନୀତି ସମ୍ପର୍କିତ ହିଁ ରେଡ୍ ଆରମ୍ଭ ହେଉଛି ଏବଂ କାଗଜପତ୍ର ତାଙ୍କ ପାଖରେ କଣ ଅଛି ସେ ନେଇ ଯାଞ୍ଚ କରାଯାଉଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ଦିତା,
ଅବନୀ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସୁରାକ ମିଳିଲାଣି କି ଭିଜିଲାନ୍ସ ବିଭାଗକୁ?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ମିଳିନି। ଯେହେତୁ ଆଜି ଏଇ ସକାଳୁ ଏଇ ଯାଞ୍ଚ କାମ ଆରମ୍ଭ ହେଇଛି, ତେଣୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ମିଳିନାହିଁ। କିନ୍ତୁ ରେକର୍ଡ ପତ୍ର ଯାଞ୍ଚ ପରେ କିଛି ମିଳିବାର ସମ୍ଭାବନା ରହିଥିବା ସୂଚନା ମିଳିଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଅବନୀ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଫୋନ୍ ଲାଇନ୍ରେ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ନ୍ୟୁଜ୍ 18 ଓଡ଼ିଆରେ ମଧ୍ୟ ପ୍ରସାରିତ ହୋଇଥିଲା। ସୁନ୍ଦେରଗଡ଼ ଲାଠିକଟା ବ୍ଲକ ଗର୍ଜନ ଗାଁରେ ବିନା ଟେଣ୍ଡରରେ ରାସ୍ତା ନିର୍ମାଣ ମାମଲାରେ ଯେଉଁଥିରେ 43 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ପ୍ରମାଣ ମିଳିବା ପରେ ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ଏକକାଳୀନ 3ଟି ସ୍ଥାନରେ ଏହି ଚଢ଼ାଉ କରାଯାଇଛି। ବିଡିଓ, ସହକାରୀ ନିର୍ବାହୀ ଯନ୍ତ୍ରୀ ଏବଂ ସହାୟକ ଯନ୍ତ୍ରୀଙ୍କ ଘରେ ଚଢ଼ାଉ ଜାରି ରହିଛି।